Jay Jagannath everyone, how are all of you? I hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କ୍ଷୀର। ତ ଆଜି ଆମେ ନାଇନ୍ଥ କ୍ଲାସ୍ର ପ୍ରଥମ ଭାଷା ଓଡ଼ିଆର ଇଣ୍ଟରନାଲ୍ ଆସେସମେଣ୍ଟ ବା ପିରିୟଡ଼ିକ୍ ଟେଷ୍ଟ ବା ଇଣ୍ଟରନାଲ୍ ଆସେସମେଣ୍ଟ ୱାନ୍ର ହିଁ ପରୀକ୍ଷାକୁ ବା ଏକ୍ଜାମ୍କୁ ଦେଖିବା। ଏଠି ଟାଇମ୍ ଦେଇଛି 1 ଘଣ୍ଟା 15 ମିନିଟ୍, ଫୁଲ୍ ମାର୍କ 50 ରହିଛି। ଏକଦମ ରିଏଲ୍ ପିଲେ, ଠିକ୍ ଅଛି? ଏଇଟା ସବୁଠୁ ରିଏଲ୍ କୋଶ୍ଚିନ୍। ତ ଚାଲନ୍ତୁ, ଭିଡ଼ିଓଟିକୁ ବିନା ଡେରି କରି ଆରମ୍ଭ କରିବା। ତ ୟୁନିଟ୍ 1ରେ ଦେଇଛି, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଦିଅ। ତ ଫାଷ୍ଟର କୋଶ୍ଚିନ୍ ଦେଇଛି, କେଉଁଥିପାଇଁ ଉତ୍କଳ ଜନନୀ ଚିରନମସ୍ୟା ଅଟେ? ୟାର ଉତ୍ତର ହେବ, ଉତ୍ତରଟା ହେଉଛି ଶରଣଦାତ୍ରୀ ହୋଇଥିବାରୁ। ଠିକ୍ ଅଛି, ଶରଣଦାତ୍ରୀ ହୋଇଥିବାରୁ। ତ ଖ ନମ୍ବର, ବଡ଼ ଖ ନମ୍ବର କୋଶ୍ଚିନ୍ ଦେଖିବା। ଦେଇଛି, କୃତବର, କୃତବର ଏହି ଶବ୍ଦର ଅର୍ଥ କ'ଣ? ତ ଏହାର ଉତ୍ତର ହେବ ସୁପଣ୍ଡିତ। ଠିକ୍ ଅଛି ପିଲେ, ସୁପଣ୍ଡିତ। ଠିକ୍ ଅଛି। ତାପରେ ଗ ନମ୍ବର କୋଶ୍ଚିନ୍ ଦେଖିବା। ଗ ନମ୍ବର ଦେଇଛି, ଭକ୍ତଚରଣ ଦାସ କେଉଁ ଯୁଗର କବି ଥିଲେ? କେଉଁ ଯୁଗର? ରୀତି ଯୁଗର। ଠିକ୍ ଅଛି, ଏହାର ଆନ୍ସର୍ ହେବ ରୀତି ଯୁଗ। ତାପରେ ବଡ଼ ଘ ନମ୍ବର କୋଶ୍ଚିନ୍ ଦେଖିବା। ଦେଇଛି, ଉଚ୍ଛ ପାବଚ୍ଛ ନ ପାରୁ ଉଠିଲେ ଜୀବନ ଧନ, ସରି, ଜୀବଧନ। ଉଚ୍ଛ ପାବଚ୍ଛ ନ ପାରୁ ଉଠିଲେ ଜୀବଧନ। ଏଠାରେ କୃଷ୍ଣଙ୍କର କେଉଁ ଭାବ ପ୍ରକାଶ ପାଇଛି? କେଉଁ ଭାବ? ଦୁର୍ବଳତାର ଭାବ। ଏଠାରେ କୃଷ୍ଣଙ୍କର ଦୁର୍ବଳତା। ଠିକ୍ ଅଛି ପିଲେ, ଉତ୍ତର ହେଉଛି ଦୁର୍ବଳତା। ପରବର୍ତ୍ତୀ 1 ନମ୍ବର କୋଶ୍ଚିନ୍ ଦେଖିବା। ଦେଇଛି, ସରଲବଣୀ, ଆନ୍ସର୍ ଡାଇରେକ୍ଟ କହିଦେଇ ପିଲେ, ସରଲବଣୀ ଅଧାମ ପକ୍ୱରମ୍ଭା ସୁଧାସମ ମୁଖେ ଦେଲେ ଥୁଥୁ କରି ପିଙ୍ଗୁ। ଠିକ୍ ଅଛି। ତାପରେ ନେକ୍ସଟ ୟୁନିଟ୍ 2କୁ ଦେଖିବା, କ'ଣ ଦେଇଛି। ୟୁନିଟ୍ 2ରେ ସେଇଭଳି ଦେଇଛି, ଗୋଟିଏ ଲେଖାଏଁ ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖ। ତ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, କର ବନ୍ଦ ଆଖିରେ ଆମେ କ'ଣ କରିବା ଉଚିତ? ତ ଏହାର ଉତ୍ତର ହେବ ଅନ୍ୟର କ'ଣ ଦୋଷ ଦେଖିବା। ଠିକ୍ ଅଛି। ତାପରେ ପରବର୍ତ୍ତୀ ବଡ଼ ଖ ନମ୍ବର କୋଶ୍ଚିନ୍ ଦେଖିବା। ଆକାଶରୁ କ୍ଷୁଦ୍ର ଜଳବିନ୍ଦୁ ମାନ କେଉଁଠାରେ ପଡ଼ିଥାଏ? କେଉଁଠାରେ? ଧରାପୃଷ୍ଠରେ। ଠିକ୍ ଅଛି, ଏହାର ଉତ୍ତର ଧରାପୃଷ୍ଠରେ। ତାପରେ ପରବର୍ତ୍ତୀ ଗ ନମ୍ବର କୋଶ୍ଚିନ୍ ଦେଖିବା। ଦେଇଛି, ସୂର୍ଯ୍ୟଙ୍କ ଠାରୁ ଆମ୍ଭେ କେଉଁ ଗୁଣ ଶିକ୍ଷା କରିବା ଉଚିତ? କେଉଁ ଗୁଣ? ତ ଏହାର ଉତ୍ତର ହେବ ଦୋଷ ଗୁଡ଼ିକ ତ୍ୟାଗ କରି ଗୁଣ ଗୁଡ଼ିକୁ ଗ୍ରହଣ କଲା ଭଳି ଗୁଣ ଶିକ୍ଷା କରିବା ଉଚିତ। ତାପରେ ପରବର୍ତ୍ତୀ ସରି, ବଡ଼ ଘ ନମ୍ବର କୋଶ୍ଚିନ୍ ଦେଖିବା। ଦେଇଛି, ଜଗତ ଚକ୍ଷୁରେ କେଉଁ ଜାତିର ମୂଲ୍ୟ ବଢ଼ିଛି ବୋଲି ପ୍ରାବନ୍ଧିକ କହିଛନ୍ତି? ତ ଏହାର ଉତ୍ତର ଜାପାନ ଜାତିର। ଠିକ୍ ଅଛି, ଗ ନମ୍ବର, ବଡ଼ ଘ ନମ୍ବର ଜାପାନ ଜାତିର ଉତ୍ତରଟା ଜାପାନ ଜାତିର। ତ ଓ ନମ୍ବର କୋଶ୍ଚିନ୍ ଦେଖିବା, ଲାଷ୍ଟ କୋଶ୍ଚିନ୍, ୟୁନିଟ୍ 2ର ଲାଷ୍ଟ କୋଶ୍ଚିନ୍ ଦେଖିବା। ଦେଇଛି, ଜାତିର ମୂଲ୍ୟ ବଢ଼ିଲେ କେଉଁମାନେ ତାର ସୁଫଳ ଭୋଗ କରିବେ? ତ ଏହାର ଉତ୍ତର ହେବ ଜାତୀୟ ଲୋକେ। ଠିକ୍ ଅଛି, ଜାତୀୟ ଲୋକେ। ତାପରେ ୟୁନିଟ୍ 3କୁ ଦେଖିବା, କ'ଣ ଦେଇଛି। ସେଇଭଳି ୟୁନିଟ୍ 3ରେ ଦେଇଛି, ଗୋଟିଏ ଲେଖାଏଁ ଶବ୍ଦ କିମ୍ବା ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଦିଅ। ତ ଫାର୍ଷ୍ଟ ନମ୍ବର କ ନମ୍ବର କୋଶ୍ଚିନ୍ ଦେଇଛି, ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ସାହିତ୍ୟର କେଉଁ ବହି, ସରି, କେଉଁ କବି ଭାବରେ ସୁପରିଚିତ ଅଟନ୍ତି? ତ ଏହାର ଉତ୍ତର ହେବ କାନ୍ତ କବି ଭାବେ ସୁପରିଚିତ ଅଟନ୍ତି। ତାପରେ ବଡ଼ ନମ୍ବର କୋଶ୍ଚିନ୍ ଦେଖିବା। ଦେଇଛି, ବୋହୂଟି ଖୋଜୁଥିବା କେଉଁ ଶଙ୍ଖା ଶଙ୍ଖାରି ବୁଢ଼ା ପାଖେ ନଥିଲା? କେଉଁ ଶଙ୍ଖା? ତ ଏହାର ଆନ୍ସର୍ ହେବ ଆସମାନ ତାରା ଶଙ୍ଖା। ଠିକ୍ ଅଛି। ତାପରେ ପରବର୍ତ୍ତୀ ଗ ନମ୍ବର କୋଶ୍ଚିନ୍ ଦେଖିବା। ଦେଇଛି, ଗଳ୍ପରେ ବର୍ଣ୍ଣିତ ଗାଁ ମୁଣ୍ଡରେ ଥିବା ଘରଟି କିପରି ଥିଲା? ଉତ୍ତର ହେଉଛି ପକ୍କା ପିଣ୍ଡା, ସାତ ସେପିଆ ଛପର, ମାଟିଆ କବାଟ। ଠିକ୍ ଅଛି। ତାପରେ ପରବର୍ତ୍ତୀ ଗ ନମ୍ବର, ବଡ଼ ଗ ନମ୍ବର କୋଶ୍ଚିନ୍ ଦେଖିବା। ଦେଇଛି, ଶଙ୍ଖା ପିନ୍ଧାଇ ସାରି ଶଙ୍ଖାରି ବୁଢ଼ା ବୋହୂଠାରୁ ପଇସା ନେବାକୁ ଅମଙ୍ଗ ହେଲା କାହିଁକି? ତ ଏହାର ଆନ୍ସର୍ ହେବ ବୁଢ଼ା ଶଙ୍ଖାରି ବୋହୂକୁ ନିଜର ମାଆଙ୍କ କରିଥିବାରୁ। ଠିକ୍ ଅଛି। ତାପରେ ପରବର୍ତ୍ତୀ 1 ନମ୍ବର କ୍ୱେଶ୍ଚିନ୍ ଦେଖିବା। ୟୁନିଟ୍ 3ର 1 ନମ୍ବର ଲାଷ୍ଟ ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଇଛି, ବୋହୂଟିର କେଉଁ ପରିଧେୟ ଦେଖିବା ମାତ୍ରକେ ଶଙ୍ଖାରି ବୁଢ଼ାର ମୁଣ୍ଡ ଘୂରେଇ ଦେଲା? ତ ଏହାର ଆନ୍ସର୍ ହେଉଛି ବୋହୂଟିର ଧଳା ଧାନ ଲୁଗା ପରିଧାନ ଦେଖି। ଠିକ୍ ଅଛି। ତାପରେ ୟୁନିଟ୍ 4କୁ ଦେଖିବା। 4ରେ କ'ଣ ଦେଇଛି? ସେଇଭଳି ୟୁନିଟ୍ 4ରେ ଦେଇଛି, ଗୋଟିଏ ଶବ୍ଦ କିମ୍ବା ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଦିଅ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ଭାବ ବିନିମୟ ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ତ ଏହାର ଉତ୍ତର ହେଉଛି ଭାଷା। ଠିକ୍ ଅଛି। ତାପରେ ପରବର୍ତ୍ତୀ ବଡ଼ ଖ ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଇଛି, ଶବ୍ଦର ସଂଜ୍ଞା କ'ଣ? ଶବ୍ଦର ସଂଜ୍ଞା କ'ଣ? ତ ଏହାର ଉତ୍ତର ହେବ, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିବା ବା କରୁଥିଲେ ତାହାକୁ ଶବ୍ଦ ବୋଲି କୁହାଯାଏ। ଠିକ୍ ଅଛି। ତାପରେ ପରବର୍ତ୍ତୀ ଗ ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଇଛି, ମସୃଣ ଏହାର ବିପରୀତାର୍ଥ ବୋଧକ ଶବ୍ଦଟି ଲେଖ। ତ ଏହାର ଉତ୍ତର ହେବ ବନ୍ଧୁର। ଠିକ୍ ଅଛି। ପରବର୍ତ୍ତୀ ବଡ଼ ଖ ନମ୍ବର କ୍ୱେଶ୍ଚିନ୍ ଦେଖିବା। ଏଠି ଦେଇଛି, କୃ ଧାତୁ ପରେ ଅନ୍ୟ ପ୍ରତ୍ୟୟ ଯୋଗ କରି ନୂତନ ଶବ୍ଦ ଗଠନ କର। ତ ଏହାର ଉତ୍ତର ହେବ କରଣୀୟ। ଠିକ୍ ଅଛି। ତାପରେ ଲାଷ୍ଟ ୟୁନିଟ୍ 4ର ଲାଷ୍ଟ 1 ନମ୍ବରକୁ ଦେଖିବା। ତ ଦେଇଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅନ୍ତର୍ଗତ ପାର୍ଥକ୍ୟ ଲେଖ। ତ ଲେଖିଦେବ ପିଲେ। ଠିକ୍ ଅଛି। ସୁର, ସୁରର ମୁଁ ଲେଖିନି କି ଜାଣିନି ମଧ୍ୟ। ତ ସୁର, ତାପରେ ସୁର ତାର ବୀର ହେବ। ଠିକ୍ ଅଛି। କୂଳ ତାର ବଂଶ, ତାପରେ ଆଉ ଗୋଟେ କୂଳ, ତାକୁ ଦୀର୍ଘ ଉକାର ଦିଆଯାଇଛି, ତେଣୁ କୂଳକୁ ନଦୀ କୂଳ ବୋଲି କୁହାଯାଏ। ତାପରେ ଦେଖିବା, ୟୁନିଟ୍ 4ର ସରିଲା। ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଏଠି ଦେଇଛି ମଲ୍ଟିପଲ୍ ଆସେସମେଣ୍ଟ। ତ ୟୁନିଟ୍ 1ର ଦେଖିବା, ମୌଖିକ ପ୍ରଶ୍ନ ବା ଦଳଗତ ବା ବ୍ୟକ୍ତିଗତ। ତ ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ ଉତ୍ତର, ପ୍ରତ୍ୟେକର ଉତ୍ତର ଦିଅ। ତ ଫାଷ୍ଟ କ ନମ୍ବର କ୍ୱେଶ୍ଚିନ୍ ଦେଇଛି, ସମୁଦ୍ର ତଟ ଦେଶରେ କେଉଁ ବୃକ୍ଷମାନ ଶୋଭା ପାଏ? ତ ଏହାର ଉତ୍ତର ହେବ ତାଳତମାଳ। ଠିକ୍ ଅଛି, ତାଳତମାଳ। ତାପରେ ବଡ଼ ଖ ନମ୍ବର, କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ଭୂମି ପବିତ୍ର ହୋଇଛି? ତ ଏହାର ଉତ୍ତର ହେବ ଯୋଗୀ ଋଷି। ଠିକ୍ ଅଛି, ଯୋଗୀ ଋଷି। ତାପରେ ପରବର୍ତ୍ତୀ ଗ ନମ୍ବର କ୍ୱେଶ୍ଚିନ୍ ଦେଖିବା, ମଧୁ ଭୁବନ ଏହା କେଉଁ ସ୍ଥାନକୁ କୁହାଯାଇଛି? କେଉଁ ସ୍ଥାନ? ମଥୁରା। ଠିକ୍ ଅଛି, ମଥୁରା ସ୍ଥାନକୁ ମଧୁଭୁବନ ବୋଲି କୁହାଯାଏ। ତାପରେ ପରବର୍ତ୍ତୀ ଘ, ବଡ଼ ଘ ନମ୍ବର ଦେଖିବା। ବଡ଼ ଘରେ ସେଇଭଳି ଦେଇଛି, କାହା ମୁଖ ଅନାଇ ବଞ୍ଚିବି ଏହି କବିତାଟି କବିଙ୍କ ରଚିତ କେଉଁ କାବ୍ୟର ଅଂଶ ବିଶେଷ ଅଟେ? ଏହି କବିତାଟି କବିଙ୍କ ରଚିତ କେଉଁ କାବ୍ୟର ଅଂଶ ବିଶେଷ ଅଟେ? ତ ଏହାର ଉତ୍ତର ହେବ ମଙ୍ଗଳ, ସରି, ମଥୁରା ମଙ୍ଗଳ। ଠିକ୍ ଅଛି, ମଥୁରା ମଙ୍ଗଳ। ତାପରେ ୟୁନିଟ୍ 1ର ଲାଷ୍ଟ ଓ ନମ୍ବରକୁ ଦେଖିବା। ଓରେ ଦେଇଛି, ବଳିଆଇ ଏହି ଶବ୍ଦଟି କବିତାରେ କେଉଁ ଅର୍ଥରେ ପ୍ରୟୋଗ କରାଯାଇଛି? ତ ଏହାର ଉତ୍ତର ହେବ ବଳେଇ କରି। ଠିକ୍ ଅଛି, ବଳେଇ କରି। ତାପରେ ଦେଖିବା ନେକ୍ସଟ ୟୁନିଟ୍ 2। ୟୁନିଟ୍ 2ରେ କ'ଣ ଦେଇଛି? ସେଇଭଳି ୟୁନିଟ୍ 2ରେ ଦେଇଛି ମୌଖିକ ପରୀକ୍ଷା, ଦଳଗତ, ବ୍ୟକ୍ତିଗତ। ତ ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ ଉତ୍ତର ଦିଅ। ତ ଫାଷ୍ଟ କ ନମ୍ବର କ୍ୱେଶ୍ଚିନ୍ ଦେଇଛି, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କେବେ ଗଠିତ ହୋଇଥିଲା? ତ ଏହାର ଉତ୍ତର ହେବ, ଉତ୍ତରଟା ହେଉଛି 1800, ଏହା ଏଇଠି କିଛି ଦେଖାଯାଉନି ପିଲେ, ତ ଏପ୍ରିଲ 1। ଠିକ୍ ଅଛି, ଏଇଟା ଏପ୍ରିଲ 1ଟା ଯଦି ଲେଖିଥିବ ତାହେଲେ ତୁମର ଏଇଠି 1 ମାର୍କଟେ ମିଳିଯିବ। ଠିକ୍ ଅଛି। ତାପରେ ବଡ଼ ଖ ନମ୍ବର କ୍ୱେଶ୍ଚିନ୍ ଦେଖିବା। ସେଇଭଳି ଦେଇଛି, ସବୁ ବ୍ୟକ୍ତି ଓ ଜାତି ଠାରେ କେଉଁ ଗୁଣ ରହିଛି? କେଉଁ ଗୁଣ? ଅନୁକରଣ ଗୁଣ ରହିଛି। ତାପରେ ନେକ୍ସଟ ପରବର୍ତ୍ତୀ ଗ ନମ୍ବର ଦେଖିବା। ଦେଇଛି, ଆମ୍ଭେ ସର୍ବଦା କାହାର ଟେକ ରଖି କାର୍ଯ୍ୟ କରିବା ଉଚିତ? ଉତ୍ତର ହେବ ଜାତୀୟ ଜୀବନର। ଠିକ୍ ଅଛି, ଜାତୀୟ ଜୀବନର। ତାପରେ ବଡ଼ ଗ ନମ୍ବର ଦେଖିବା। ଦେଇଛି, ଉତ୍କଳ ଜନନୀ କେଉଁ ମୂର୍ତ୍ତି ଧାରଣ କରି ସମ୍ମିଳନୀ ମଣ୍ଡପରେ ଉପସ୍ଥିତ ହୋଇଛନ୍ତି ବୋଲି ଲେଖକ କହିଛନ୍ତି? ତ ଏହାର ଉତ୍ତର ଉତ୍ତରଟା ହେଉଛି ସ୍ନେହମୟୀ ମୂର୍ତ୍ତି। ଠିକ୍ ଅଛି। ତାପରେ ୟୁନିଟ୍ 2ର ଲାଷ୍ଟ 1 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଇଛି, ଏଠି ଦେଇଛି, ଡାହାଳ କୁକୁରର ଜାତୀୟ ଗୁଣ କ'ଣ? ତ ଏହାର ଉତ୍ତର ହେବ ସାହସିକତା। ଠିକ୍ ଅଛି। ତାପରେ ୟୁନିଟ୍ 3କୁ ଦେଖିବା। 3ରେ କ'ଣ ଦେଇଛି? ସେଇଭଳି 3ରେ ଦେଇଛି ମୌଖିକ ପ୍ରଶ୍ନ, ଦଳଗତ, ବ୍ୟକ୍ତିଗତ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପୂର୍ଣ୍ଣ ବାକ୍ୟରେ ଦିଅ। ଫାର୍ଷ୍ଟ ନମ୍ବର ଦେଇଛି, ବୋହୂଟିର ଦେହର ରଙ୍ଗ ଦେଖିବାକୁ କିପରି ଥିଲା ବୋଲି ଗାଳ୍ପିକ ବର୍ଣ୍ଣନା କରିଛନ୍ତି? ତ ଏହାର ଉତ୍ତର ହେବ ଚମ୍ପା ଫୁଲ ପରି ଗୋରା। ଠିକ୍ ଅଛି, ଚମ୍ପା ଫୁଲ ପରି ଗୋରା। ତାପରେ ବଡ଼ ଘ ନମ୍ବର, ସରି, ବଡ଼ ଖ ନମ୍ବର ଦେଖିବା। ଦେଇଛି, ଶଙ୍ଖାରି ବୁଢ଼ା ବୋହୂଟିର ଗାଁକୁ ପ୍ରତି 2 ବା 3 ଦିନରେ ଥରେ ଆସେ କାହିଁକି? ତ ଏହାର ଉତ୍ତର ହେବ ବୁଢ଼ା ତାର ସେହି ନିଜ ମାଟିକୁ ଦେଖିବା ପାଇଁ। ଠିକ୍ ଅଛି, ଦେଖିବା ପାଇଁ ଆସେ। ତାପରେ ଗ ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଇଛି, ବୋହୂଟି ପ୍ରଥମେ ଶଙ୍ଖା ପିନ୍ଧିବାକୁ ହାତ ବଢ଼ାଉନଥିଲା କାହିଁକି? କାହିଁକି ବଢ଼ାଉନଥିଲା? ତ ଏହାର ଆନ୍ସର୍ ହେବ ବୋହୂଟି ଲାଜ କରୁଥିବାରୁ। ଠିକ୍ ଅଛି, ଲାଜ ବା ଲଜ୍ଜିତ କରୁଥିବାରୁ ସେ ହାତରେ ଶଙ୍ଖା ପିନ୍ଧିବାକୁ ବା ଶଙ୍ଖା ପିନ୍ଧିବାକୁ ହାତ ବଢ଼ାଉନଥିଲା। ଠିକ୍ ଅଛି। ତାପରେ ବଡ଼ ଗ ନମ୍ବର ଦେଖିବା। ଦେଇଛି,